ଏନଡିଏ ବୈଠକ ପୂର୍ବରୁ ଏନଡିଏ ନେତାଙ୍କ ମଧ୍ୟରେ ଅସନ୍ତୋଷ। ଚିରାଗ ପାସୱାନଙ୍କ ଏଣ୍ଟ୍ରିକୁ ନେଇ ବର୍ତ୍ତମାନ ପଶୁପତି କୁମାର ପାରସ, କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି, ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଉପେନ୍ଦ୍ର କୁଶୱାହା ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେଣୁ ଏନଡିଏ ବୈଠକ ପୂର୍ବରୁ ଏଭଳି ଅସନ୍ତୋଷ ଚର୍ଚ୍ଚାର ପ୍ରମୁଖ କାରଣ ସାଜିଛି।
ଗୋଟିଏ ପଟେ ବିରୋଧୀ ଏକତାର ଦ୍ୱିତୀୟ ବୈଠକ ଚାଲିଥିବା ବେଳେ ଏନଡିଏ ମଧ୍ୟ ଶକ୍ତି ପ୍ରଦର୍ଶନ ପାଇଁ ପୁରା ପ୍ରସ୍ତୁତି କରିଛି। ଏନଡିଏରେ ଥିବା ଦଳ ସମେତ ପୂର୍ବରୁ ବାଦ ପଡ଼ିଥିବା କିଛି ଦଳଗୁଡ଼ିକୁ ପୁଣି ଥରେ ମେଣ୍ଟରେ ସାମିଲ କରିବାକୁ ଚାହୁଁଛି ବିଜେପି। କିନ୍ତୁ ଏହାକୁ ନେଇ ଏନଡିଏର କିଛି ନେତାଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିଲାଣି। ଏପରିକି ଖୋଦ୍ କେନ୍ଦ୍ରମନ୍ତ୍ରୀ ମଧ୍ୟ ବିଜେପି ଉପରେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ରାତି ପାହିଲେ ବସିବାକୁ ଥିବା ଏନଡିଏ ବୈଠକରେ ଲୋକ ଜନଶକ୍ତି ପାର୍ଟି ନେତା ଚିରାଗ ପାସୱାନଙ୍କ ଯୋଗଦେବା ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ ପଶୁପତି କୁମାର ପାରସ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜୁଲାଇ 8 ତାରିଖରେ ଚିରାଗ ପାସୱାନଙ୍କୁ ଏନଡିଏ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ ପାରସ ସନ୍ତୁଷ୍ଟ ନାହାନ୍ତି। ବୈଠକ ପୂର୍ବରୁ ନିଜର ସଂସଦୀୟ କ୍ଷେତ୍ର ହାଜିପୁରରେ ସେ ନିଜର ଅସନ୍ତୋଷ ଝାଡ଼ିଛନ୍ତି। ସେ ଓ ଚିରାଗ ଏକାଠି ଗୋଟିଏ ଜାଗାରେ ରହିବେ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ପାରସ। ବିଜେପି ସହ ଗଠବନ୍ଧନ ଅଛି, କିନ୍ତୁ ଲୋକ ଜନଶକ୍ତି ପାର୍ଟି ରାମବିଳାସ ସହ କିଛି ସମ୍ପର୍କ ରହିବ ନାହିଁ ବୋଲି ସେ କହିଛନ୍ତି। ସେପଟେ ଏନଡିଏରେ କେନ୍ଦ୍ରମନ୍ତ୍ରୀ ରହିଥିବା ଉପେନ୍ଦ୍ର କୁଶବାହା ମଧ୍ୟ ଏନଡିଏ ବୈଠକକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ବିହାରର ଅନ୍ୟତମ କୁଶବାହା ନେତା ନାଗମଣିଙ୍କ ଏନଡିଏରେ ପ୍ରବେଶ ପ୍ରସଙ୍ଗକୁ ନେଇ ସେ ଅସନ୍ତୁଷ୍ଟ ଅଛନ୍ତି। ଜେଡିୟୁରୁ ନିଜକୁ ଅଲଗା କରି ରାଷ୍ଟ୍ରୀୟ ଲୋକ ଜନତା ଦଳ ଗଠନ କରିଥିବା କୁଶବାହାଙ୍କ ପାଇଁ ଏନଡିଏ ଛଡ଼ା ଆଉ କିଛି ରାସ୍ତା ନାହିଁ। କିନ୍ତୁ ନାଗମଣିଙ୍କ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବୈଠକକୁ ନେଇ ସେ କ୍ଷୁବ୍ଧ ଅଛନ୍ତି। ତେଣୁ ଏନଡିଏକୁ ପୁରୁଣା ସହଯୋଗୀଙ୍କୁ ଫେରାଇ ଆଣି ମେଣ୍ଟକୁ ଶକ୍ତିଶାଳୀ କରି ବିରୋଧୀ ଏକତାକୁ କଡ଼ା ଜବାବ ଦେବାକୁ ଚାହୁଁଥିବା ବିଜେପି ଏବେ ଅଡୁଆରେ ପଡ଼ିଯାଇଛି। ବୈଠକ ପୂର୍ବରୁ ଖୋଦ୍ କେନ୍ଦ୍ରମନ୍ତ୍ରୀଙ୍କ ଅସନ୍ତୋଷର ଖବର ରାଜନୀତିକୁ ତୀବ୍ର କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।